ଆମେ ଆଜି ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଦ୍ରକ ବ୍ଲକ RN ବେତଡ଼ା ଗ୍ରାମ ପଞ୍ଚାୟତ ବେତରା ଗ୍ରାମରେ। ଯେଉଁ ବେତରା ଗ୍ରାମରେ ଆମେ ଆସି ପହଞ୍ଚିଥିଲୁ, ଏହା ଏକ ହରିଜନ ବସ୍ତି, ଯାହାକୁ ଦାସସାହି ବୋଲି କୁହାଯାଏ। ଏଠି କେବଳ ବହୁ ସଂଖ୍ୟାରେ ଏସି ଲୋକ ରହିଛନ୍ତି। କିନ୍ତୁ ସେଠି ଆମେ ଯାହା ପରୀଖିଥିଲୁ ଯେ ପ୍ରକୃତରେ ଦେଖିବାକୁ ଗଲେ ଏଠି 75% ଲୋକ ଯିଏକି ଘର ପାଇନାହାନ୍ତି। ବିଶେଷ କରି ସେମାନଙ୍କର ଦୁଃଖ ଅଛି ଯେ ସେମାନଙ୍କର ବ୍ୟକ୍ତିଗତ ଜାଗା ନାହିଁ, ସରକାରୀ ଜାଗା ଉପରେ ସେମାନେ ରହିଛନ୍ତି, ଯେଉଁଥିପାଇଁ ସରକାର ତାଙ୍କୁ ଘର ଦେଉନାହିଁ। ଆଉ ବିଶେଷ କରି ଗୋଟେ ବିକଳାଙ୍ଗ ପିଲାମାନେ ବି ଅଛନ୍ତି, ସେମାନେ ଭତ୍ତା ପାଇପାରୁନାହାନ୍ତି। ବାର୍ଦ୍ଧକ୍ୟ ଲୋକମାନେ ଅଛନ୍ତି, ଭତ୍ତା ପାଇପାରୁନାହାନ୍ତି। କିନ୍ତୁ ସବୁଠୁ ଦୁଃଖର କଥା ହେଲା ଯେ ସରକାର ଯେତେବେଳେ ଡିଣ୍ଡିମ ପିଟୁଛି ଯେ ମୁଁ ପ୍ରତ୍ୟେକ ଜାଗାରେ କଂକ୍ରିଟ ରାସ୍ତା କରୁଛି, ରାସ୍ତାର ଯୋଜନା ବହୁ ମୂଲ୍ୟରେ ଆଗେଇ ନେଇଛି ବା ରାସ୍ତା ଗୁଡ଼ିକ ମରାମତି କରୁଛି, କିନ୍ତୁ ଏ ଗାଁରେ ଆମେ ଆଜି ଆସି ଦେଖିଲୁ ଯେ ବହୁତ ଲୋକ, ଯେଉଁଠିକି ପାଖାପାଖି 500ରୁ 700 ଲୋକ ବସବାସ କରୁଛନ୍ତି, ସେଠି ମଧ୍ୟ ରାସ୍ତାଟି ସମ୍ପୂର୍ଣ୍ଣ କଞ୍ଚା ଅଛି, ତା ଉପରେ କାଦୁଅ, ବର୍ଷା ହେଲା ବେଳକୁ ଆଣ୍ଠିଏ ପାଣି ହେଉଛି। ତତ୍ସହିତ ଏଠି ମଧ୍ୟ ଗୋଟେ ରାସ୍ତା ଆମେ ଦେଖୁଥିଲୁ ଯେ କି ମୁଖ୍ୟ ରାସ୍ତା। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି, ସେ ଆପଣମାନଙ୍କୁ ଦେଖେଇବେ ରାସ୍ତାଟି। ବର୍ତ୍ତମାନ ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ମେଣ୍ଟାଲ ମରମ ସହିତ ଅଛି। କିନ୍ତୁ ଦୁଃଖର କଥା ଯେ ମେଣ୍ଟାଲ ମରମ ହେଇଥିଲେ ମଧ୍ୟ ମଝିର ଖାଲ ଢିପ ମଧ୍ୟ ରହିଛି, ପିଲାମାନେ ବାହାରି ପାରୁନାହାନ୍ତି। ତାଙ୍କର କହିବାର କଥା, ଏଠିକି ନା ଗୋଟିଏ ଆସିପାରୁଛି ଦମକଳ ଆସିପାରୁଛି, ନା 108ଟି ଆସିପାରୁଛି। ମନ ଭିତରେ ବହୁତ ଦୁଃଖ ଅଛି, ବହୁତ କ୍ଷୋଭ ଅଛି। ତଥାପି ତାଙ୍କ କହିବା ଅନୁସାରେ ଏ ପଞ୍ଚାୟତକୁ ଅନୁରୋଧ କରିଛନ୍ତି, ସରପଞ୍ଚକୁ ଅନୁରୋଧ କରିଛନ୍ତି, ବିଧାୟକଙ୍କୁ ଅନୁରୋଧ କରିଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣୁନାହାନ୍ତି। କାହିଁକିନା ସେମାନେ ହେଉଛନ୍ତି ଗରିବ ଲୋକ, ସେମାନଙ୍କ ପାଖରେ ନା ଅର୍ଥ ଅଛି ନା କ'ଣ ଅଛି। ତଥାପି ସେମାନେ ଇଲେକ୍ସନ୍ ପୂର୍ବରୁ ଆସନ୍ତି, ପଇସା ଦିଅନ୍ତି, ଭୋଟ ନେଇଯାଆନ୍ତି। ଇଏ ଯେଉଁ ମନର କ୍ଷୋଭ ତାଙ୍କ ପାଖରେ ବାରମ୍ବାର ସୃଷ୍ଟି ହେଉଛି। ତେଣୁ ସେମାନଙ୍କର ମନ୍ତବ୍ୟ, ଯଦି 2024ରେ ତାହେଲେ ତାଙ୍କ ପାଇଁ ପ୍ରକୃତର ସରକାର କିଛି କାର୍ଯ୍ୟକ୍ରମ କରେ ବା ସେମାନଙ୍କୁ ସାହାଯ୍ୟ କରେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର କିଛି ସାହାଯ୍ୟ ନ କରେ, ତାହେଲେ ସେମାନେ ଭୋଟ ବର୍ଜନ କରିବା ପାଇଁ ଏଇ ବେତରା RN ବେତରାର ଦାସସାହିର ଜନସାଧାରଣ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି।
ବାବୁଲ ପ୍ରଧାନ।
ଘର?
ଘର ବେତରା।
ପଞ୍ଚାୟତ?
ବେତରା।
ମାଉସୀ, କ'ଣ ସବୁ ଅସୁବିଧା ଅଛି ତୁମର?
ଏଇ ଅସୁବିଧା ସାର୍, ଆଉ କ'ଣ, ଭତ୍ତା ମିଳୁନାହିଁ। ଆଉ ଗୋଟେ ନାତୁଣୀର ତ ପାଟି ଖୋଲୁନାହିଁ, ଆଉ ଆଖିକୁ ତ ଦେଖାଉନି, ସେ ଯାହା ଚଳିବାକୁ ଅସୁବିଧା।
କ'ଣ ସେ ନାତୁଣୀ ଭତ୍ତା ପାଉନି?
ନା।
ଆଉ?
ଭତ୍ତା ପାଉନୁ।
ଆଉ ଘର?
ଘର ପାଉନୁ।
କାହିଁକି, କ'ଣ ଆଉ ସମସ୍ୟା?
ସରକାର ତ କହୁ ଦଉନାହାନ୍ତି, ଆଉ ଜାଗା ନାହିଁ ବୋଲି ଦଉନାହାନ୍ତି।
ଆଉ ଚଳୁଛ କେମିତି?
ସେ ମାଗି ଯାଚିଲେ ଚଳିବୁ, ନହେଲେ ନାହିଁ।
ମୋ ନାଁ କମଳା ଦାସ।
ଘରଟା?
ଘର ବେତରା।
ଆଚ୍ଛା, ପଞ୍ଚାୟତ କେଉଁଠି?
ପଞ୍ଚାୟତ RN ବେତରା।
କ'ଣ ମାଉସୀ, କ'ଣ ସମସ୍ୟା ଅଛି ଏଠି?
ଏମାନେ କହୁଛନ୍ତି ଦେବାକୁ ଘର ଦ୍ୱାର ସବୁ, ପଟ୍ଟା ନାହିଁ ବୋଲିକି ଘର ଦ୍ୱାର ଦେଉନାହାନ୍ତି ଆଉ।
ଆଚ୍ଛା, ଆପଣଙ୍କର ଘର ଜମା ପାଇନାହାନ୍ତି?
ନା ସାର୍।
ଆଉ କ'ଣ ସମସ୍ୟା ଅଛି?
ସମସ୍ୟା କହୁଛନ୍ତି ଦେମୁ ଦେମୁ ବୋଲିକି, ଜାଗା ଦେମୁ, ପଟ୍ଟା ଦେମୁ, ଏଇଭଳିଆ କହୁଛନ୍ତି, ଦେଖିଲା ବେଳକୁ ଦେଉନାହାନ୍ତି ଆଉ।
ଆଚ୍ଛା, ତାହେଲେ ଏଇ ଯେଉଁ ଆସନ୍ତା ଇଲେକ୍ସନ୍ ଆସୁଛି, ଯେଉଁ ଭୋଟ ଆସୁଛି, ଭୋଟ କ'ଣ କରିବେ?
ଭୋଟ ଆମେ ଦେମୁନୁ।
କାହିଁକି ଦେବେନି?
ଆମକୁ କିଛି ମିଳୁନାହିଁ ସାର୍, ଆମେ କେଉଁଠୁ କରିମୁ ଦେମୁ? ଆମେ ତ ଗରିବ ଲୋକ ନା, ଖଟିଲେ ଖାଇମୁ, ମାଗିଲେ ଖାଇମୁ, ଆମେ ହେନୁ କେଳା ଲୋକ।
ରମେଶ ଚନ୍ଦ୍ର ଘର?
ଦାସ। ଘର ଆରେଣୀ ବେତରା ଆଜ୍ଞା।
ପଞ୍ଚାୟତ?
ପଞ୍ଚାୟତ ଆରେଣୀ।
କ'ଣ ସମସ୍ୟା ଅଛି ଆପଣଙ୍କର?
ଆଜ୍ଞା, ସମସ୍ୟା କହିଲେ ଗରିବ ଲୋକ, କିଛି ଦେଉନାହାନ୍ତି, କିଛି କରୁନାହାନ୍ତି। ଦୁଇଟା ଘର ଆସିକି ପଳେଇଲାଣି, ଗୋଟେ ପାଇଖାନା କରିଦେଲେ କିଛି ନାହିଁ। ଗରିବ ଲୋକ ଖଟିଲେ ଗୋଟେ ଗୁଣ୍ଟ ବିଲ ବି ନାହିଁ।
ହଁ, ପାଇଖାନା କ'ଣ ହେଇଛି?
ପାଇଖାନା ତ ଆସିଥିଲେ, କ'ଣ କରିଦେଲେ ଆଜ୍ଞା, ଭଙ୍ଗା ଭଙ୍ଗି ସବୁ କରିଦେଇ କ'ଣ ଠକଟାକ କରିଦେଇକି ପଳେଇଲାଣି, ଆଉ କିଛି ନାହିଁ। ଗୋଟେ ଘର ଆସିଥିଲା ଆଜ୍ଞା, ସେ ଘର ବି କିଏ ଖାଇଲେ କ'ଣ କଲା ସେଇଟା ଶଳା ଆମ ଗରିବ ସରିଲା, ଆମ କାହାକୁ କିଏ ନାହିଁ। ଆମ ନିଜେ ଆମ ଦୁଇ ପୁଅ ଆଉ ଗୋଟେ ଝିଅ, ଏଇ ହିସାବରେ ସାର୍ ଆମର ଆଉ କ'ଣ ଅଛି?
କେମିତି ଚଳୁଛନ୍ତି?
ଆଉ କ'ଣ କରିବୁ ଆଜ୍ଞା, ଗାଁ ଗଣ୍ଡାରେ ଯାଇକି ମାଗିକି ଆଣିକି ଚଳଉଛି, ଆଉ କ'ଣ କରିବି?
ଏ ବାବଦରେ ପଞ୍ଚାୟତ ସରପଞ୍ଚକୁ କିମ୍ବା ତାଙ୍କୁ ଜଣେଇଥିଲେ?
ସମୁଦାୟ ଆଜ୍ଞା ଜଣାଉଛୁ, ସେ କିଏ ଜଣିନାହାନ୍ତି ଆଜ୍ଞା। ସରପଞ୍ଚ ତ ଏଠି କିଏ ମୁରେବି ଭଲ ମନ୍ଦ ଲୋକ, ସେ ସବୁ କିଛି ଆମ ଘର କଥା କିଛି କିଏ ଶୁଣୁନାହାନ୍ତି। ଆମେ ଚାହିଁଛୁ ଯେ କେମିତି ଆସେ, ଖାଲି ଭୋଟ ଦେଉଛନ୍ତି, ଖାଲି 500 ଟଙ୍କା ନେଇଯାଉଛନ୍ତି, ଖାଲି ଆମକୁ ଭୋଟ ଦେଉ କହୁଛନ୍ତି। ଆଉ ଭୋଟ ଦେଲା ବେଳେ ସାର୍ କିଛି ଆମକୁ ଆସୁନାହିଁ। ଆଉ ମୁଁ ଗାଁକୁ ମାଗିଲେ ସାର୍, ମୁଁ ଦୁଇଟା ପଇସା ଆଣିକି ସାର୍ ମୁଁ ଖାଏ, ନହେଲେ ମୋ ପିଲା ଛୁଆ ସଂସାର ଏଠି ଚଳେ ସାର୍।
ତାହେଲେ ଏଥର ଯେଉଁ 24ରେ ଭୋଟ ଫେର କାହାକୁ ଦେବେ ବୋଲି ଭାବୁଛନ୍ତି?
ସାର୍, କାହାକୁ ଦେବା ପାଇଁ କିଏ ଆସିଲେ ଆଉ କାହାକୁ ଭୋଟ ଦେବୁନି ସାର୍, ଆମର କିଛି ମିଳୁନି, ଆମେ କାହିଁକି ଦେବୁ ସାର୍?
ମୋ ନାଁ ହେଉଛି ରଞ୍ଜନ ଦାସ, ପିତା ହେଉଛି ଭାଇଦର ଦାସ।
ଘରଟା?
ଘରଟା ବେତରା।
ଆଉ ପଞ୍ଚାୟତ?
ଆରଏନ୍ ବେତରା। ବେତରା।
ଆଚ୍ଛା, କ'ଣ ଆଜ୍ଞା ସମସ୍ୟା ହେଇଛି ଆପଣଙ୍କର?
ଘର ଫର କିଛି ନାହିଁ, ଆଉ ଏଇବା ଘର ସବୁ ଦେଇଥିଲେ 22,000 ମସିହାର। ସେ ଘର ପାଣି ବୋହୁଛି ତଳେ ତଳ ଉପରେ। ସେଠି ବି ରହୁନୁ ଆମେ, ଚାଳ ଘରେ ରହୁଛୁ। ଆଉ ସେଠି ବି ଭରସା ନାହିଁ କିଛି, କେତେବେଳେ କ'ଣ ଭୁଷୁଡ଼ି ପଡ଼ିବ। ଆଉ ସେ ଘର ଦ୍ୱାରା କିଛି ନାହିଁ, ଏବେ କେହି ବୁଝୁନାହାନ୍ତି।
ନାଇଁ, ଏ ବାବଦରେ ସରପଞ୍ଚ କିମ୍ବା ବିଧାୟକ ଏମାନଙ୍କୁ ଜଣେଇଥିଲେ?
ଜଣେଇଛୁ। ସେ ଆସିବେ, ସେ ହବ, ସେ ଇଏ ହବ ସବୁ କହିଲେ।
ତାହେଲେ ଆପଣ କେମିତି ଚଳୁଛନ୍ତି, କେମିତି ବର୍ତ୍ତମାନ ରହୁଛନ୍ତି, କେମିତି ଖାଉଛନ୍ତି, କେମିତି କ'ଣ କରୁଛନ୍ତି?
ଆମେ ଖଟିନେ ଖାଇମୁ, ନହେଲେ ପଶୁ। ଆମ କଥା କିଏ ବୁଝିବ?
ତାହେଲେ ଆପଣ ଯେଉଁ ଭୋଟ ଦଉଥିଲେ, ଯେଉଁ ସରକାରକୁ ଭୋଟ ଦଉଥିଲେ, ବର୍ତ୍ତମାନ 2024 ଯେଉଁ ଇଲେକ୍ସନ ଆସୁଛି, ତାହେଲେ ଆପଣ କ'ଣ କରିବେ ଭୋଟ କଥା?
କ'ଣ କରିବୁ ଭୋଟ ଆମେ? ଆଉ ଆମର କିଛି କେହି ବୁଝୁନାହାନ୍ତି, ଆମେ କାହିଁ କରିଦେମୁ?
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।